ବଲାଙ୍ଗୀର ଆୟୁର୍ବେଦିକ କଲେଜ ପ୍ରିନ୍ସିପାଲଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 6ଟି ସ୍ଥାନରେ ଚଢ଼ାଉ। ପୁରୀର 4ଟି, ବଲାଙ୍ଗୀର କାର୍ଯ୍ୟାଳୟ ଓ ସମ୍ବଲପୁରରେ ଥିବା ପତ୍ନୀଙ୍କ ସରକାରୀ ବାସଭବନରେ ମଧ୍ୟ ରେଡ୍। ପ୍ରଶ୍ନ ପାଇଁ ଟଙ୍କା ମାମଲା, ଟିଏମସି ସାଂସଦ ମହୁଆ ମୋଇତ୍ରଙ୍କୁ ଅଯୋଗ୍ୟ କରିବାକୁ ସୁପାରିଶ। ଲୋକସଭାର ଏଥିକ୍ସ କମିଟି ପକ୍ଷରୁ ସଦସ୍ୟତା ରଦ୍ଦ ପାଇଁ ସୁପାରିଶ। ଆଜି ବସିବାକୁ ଥିବା ବୈଠକରେ ଜାରି ହୋଇପାରେ ବିଧିବଦ୍ଧ ନୋଟିସ୍। ଦିଲ୍ଲୀରେ ବାୟୁ ପ୍ରଦୂଷଣ ରୋକିବା ପାଇଁ କରାଯିବ କୃତ୍ରିମ ବର୍ଷା। ନଭେମ୍ବର 20ରୁ କୃତ୍ରିମ ବର୍ଷା ନିଷ୍ପତ୍ତି। ଆଜି ସୁପ୍ରିମକୋର୍ଟକୁ ଜଣାଇବେ ଦିଲ୍ଲୀ ସରକାର। ଅନୁମୋଦନକୁ ମଞ୍ଜୁରୀ ମିଳିଲେ କ୍ଲାଉଡ୍ ସିଡିଂ ଜରିଆରେ କରାଯିବ ବର୍ଷା। ସାରା ରାଜ୍ୟରେ ଆଜିଠୁ ବଢ଼ିବ ଶୀତ। 2ରୁ 3 ଡିଗ୍ରୀ କମିବ ରାତି ତାପମାତ୍ରା। ଉତ୍ତର ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟକୁ ପ୍ରବେଶ କରୁଛି ଥଣ୍ଡା ଓ ଶୁଷ୍କ ବାୟୁ। ଚଳନ୍ତା ବସ୍ରେ ନିଆଁ। ସ୍ଲିପର କୋଚ୍ରେ ନିଆଁ ଲାଗିବାରୁ 2 ମୃତ, 13 ଆହତ। ଦିଲ୍ଲୀ ସୀମାନ୍ତ ଗୁରୁଗ୍ରାମ ଜାତୀୟ ରାଜପଥରେ ଅଘଟଣ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ସମ୍ବଲପୁର ଗସ୍ତରେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସମଲେଶ୍ୱରୀଙ୍କ ଦର୍ଶନ କରିବା ସହ ସମଲେଇ ପ୍ରକଳ୍ପର ସମୀକ୍ଷା। ନୂଆବର୍ଷ ପୂର୍ବରୁ ମନ୍ଦିର ରୂପାନ୍ତରଣ କାର୍ଯ୍ୟର ଅଗ୍ରଗତି ନେଇ ଅଧିକାରୀଙ୍କ ସହ ଆଲୋଚନା। ବିଶ୍ୱକପ୍ରେ କାହା ସହ ସେମିଫାଇନାଲ ଖେଳିବ ଭାରତ? ଅଷ୍ଟ୍ରେଲିଆ ସେମିରେ ପ୍ରବେଶ କରିବା ପରେ ଜୋର ଧରିଲା ଚର୍ଚ୍ଚା। ଚତୁର୍ଥ ସ୍ଥାନ ପାଇଁ ଦୌଡ଼ରେ ନ୍ୟୁଜିଲାଣ୍ଡ, ପାକିସ୍ତାନ ଓ ଆଫଗାନିସ୍ତାନ। ଆଜି ଶ୍ରୀଲଙ୍କାକୁ ହରାଇଲେ ପ୍ରମୁଖ ଦାବିଦାର ହେବ ନ୍ୟୁଜିଲାଣ୍ଡ।